ଇଚ୍ଛା ଶକ୍ତି ଆଗରେ ବୟସ ମାନିଛି ହାର। ପ୍ରତିକୂଳ ପରିସ୍ଥିତିରେ ବି ଏମିତି କିଛି କରି ଦେଖାଇଛନ୍ତି ଜଣେ ଚାଷୀ। ହଁ ଆଜ୍ଞା, ବଗିଚାରେ ଲାଗିଛି ଧାଡ଼ିକି ଧାଡ଼ି ଲଙ୍କା, ମରିଚ, ବାଇଗଣ, ପାତଳଘଣ୍ଟା, ପିଆଜ, ସୋରିଷ ସହିତ ଭଳିକି ଭଳି କୋବି ଗଛ। ତା ସାଙ୍ଗକୁ ଔଷଧୀୟ ଗଛ, ପିଜୁଳି, ସଜନା ଓ ବେଶୀ ଆମୋଦିତ କରୁଛି ଆମ୍ବ ବଉଳର ବାସ୍ନା। ବିଲ ଭିତରେ ଏକଡ଼ରୁ ସେକଡ଼କୁ ଧାଇଁ ପଡ଼ୁଛନ୍ତି ଜଣେ ବୟସ୍କ ବ୍ୟକ୍ତି। କେତେବେଳେ ହାତରେ କୋଦାଳ ଧରି ମାଟି କୋଡ଼ି ଦେଉଛନ୍ତି ତ କେତେବେଳେ ହାତରେ ପାଣି ଜାର୍ ଧରି ଗଛ ମୂଳରେ ଦେଉଛନ୍ତି। ପୁଣି ପାଖରେ ଥିବା ଲୋକଙ୍କୁ ଏହି ପଦ୍ଧତିରେ ଚାଷ କରିବାକୁ ପ୍ରବର୍ତ୍ତାଉଛନ୍ତି। ଏ ବ୍ୟକ୍ତି ଜଣକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ରକ୍ସା ଗ୍ରାମର ଶରତ କୁମାର ପୁରୋହିତ। ବୟସ 64 ହେଲେ ବି ଥକି ପଡ଼ିନାହାନ୍ତି ଶରତ ମଉସା। ନିଆରା ଢଙ୍ଗରେ ବିଭିନ୍ନ ପ୍ରକାର ସମନ୍ୱିତ ଚାଷ କରି ଚର୍ଚ୍ଚାରେ ରହିଛନ୍ତି ଶରତ ମଉସା। ଅଞ୍ଚଳବାସୀ କହୁଛନ୍ତି ଧନ୍ୟବାଦ ଚାଷୀ। ନିଜର ବୋଲି ଜମିବାଡ଼ି କିଛି ନାହିଁ। ଚାଳ ଛପର ଘରେ ନିରାଡ଼ମ୍ବର ଜୀବନଯାପନ କରୁଥିବା ଶରତ ଗାଁ ଲୋକଙ୍କୁ ବୁଝାମଣାରେ କିଛି ଅପନ୍ତରା ଜମିକୁ ନିଜେ ସଜାଡ଼ି କରି ଚାଷ ଆରମ୍ଭ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ ବି ରାସାୟନିକ ସାରର ପ୍ରୟୋଗ ନ କରି ନିଜେ ଜୈବିକ ଖତ ପ୍ରସ୍ତୁତ କରି ଏହି ସବୁ ପନିପରିବା ଚାଷ କରୁଛନ୍ତି। ଲାଲ, ନୀଳ, ହଳଦିଆ ଆଦି ରଙ୍ଗର କୋବି ଚାଷ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରୁଛନ୍ତି। ଜୈବିକ ସାର ପ୍ରସ୍ତୁତ ପାଇଁ ବାଡ଼ିରେ ଅନାବନା ପତ୍ର, ବିଭିନ୍ନ ଲତା ଓ ଗୋମୂତ୍ରର ବ୍ୟବହାର କରିବା ସହିତ ସେ ଖତକୁ ଚାଷରେ ପ୍ରୟୋଗ କରି ଏକ ଉଦାହରଣ ସୃଷ୍ଟି କରୁଛନ୍ତି ଅନ୍ୟମାନଙ୍କ ପାଇଁ। ଏହି ସ୍ଥାନରେ ନିଜେ ଶ୍ରମଦାନ କରିବା ସହିତ କିଛି ଶ୍ରମିକଙ୍କ ସାହାଯ୍ୟରେ ଗୋଟିଏ ଋତୁରେ ପ୍ରାୟ 2.5ରୁ 3 ଲକ୍ଷ ଟଙ୍କାର ଲାଭ ପାଇଥାନ୍ତି ବୋଲି କହିଛନ୍ତି ଶରତ। ବୟସର ଅପରାହ୍ନରେ ବି ଥକି ନ ପଡ଼ି ବିଲରେ କୋଦାଳ ଧରି ମାଟି ହାଣୁଛନ୍ତି ଶରତ ମଉସା। ତା ସହିତ ଜୈବିକ ପଦ୍ଧତିରେ ଚାଷ କରିବାକୁ ଦେଇଛନ୍ତି ବାର୍ତ୍ତା। ତାଙ୍କର ଏଭଳି ଚାଷ କାର୍ଯ୍ୟ ଅନ୍ୟକୁ ଉତ୍ସାହିତ ଓ ପ୍ରେରଣା ଦେବ ନିଶ୍ଚିତ। Bureau report, NNS Odia.